Hello guys, welcome to my vlog. ଆଉ ଗାଇସ୍, ବର୍ତ୍ତମାନ ମୁଁ ଘରେ ନାହିଁ, ଆମ ସାଇ ପାର୍କରେ। ଆଉ ଥଣ୍ଡା ଫଣ୍ଡା ଧରିକି ପଳେଇ ଯାଇଛି, କାରଣ ଘରେ ବହୁତ ଗରମ ହେଉଛି, ଖରା ହେଉଛି ଅଲଗା ପ୍ରକାର। ତ ଏଇଠି ପବନ ବାଜୁଛି, ବସିକି ଆଇଛି ଗାଇସ୍। ଆଉ ଗୋଟେ ପାଇଁ ବି ଆଇଛି, କାହିଁକି ନା କେତେ କଥା ଅଛି ମୋତେ ଯେଉଁଟାକି ସେୟାର କରିବାର ଅଛି ଆଜି। ଗାଇସ୍, ମୋ ଜୀବନରେ ନା ଏମିତି ଜିନିଷ ହେଉଛି ଯେ କୁହନି। କାହିଁକି ନା ଦେଖ, ମାନେ ଆଜି ଆମେ ଗରିବ ବୋଲି ମାନେ ବହୁତ ଲୋକ ଆମକୁ ଛୋଟ ନଜର ଦେଖୁଛନ୍ତି। କାମ ବେଳେ ଗାଇସ୍, କାମ ପଡ଼ିଲା ବେଳେ ମିଠା କଥା କହିକି ଆସିଯାଉଛନ୍ତି। ଯଦି ସମ୍ପର୍କ ଯୋଡ଼ିବା କଥା ଉଠିବ କି ଆଉ କୋଉ କଥା ଉଠିବ, ମାନେ ଏମିତି କଥା ଯଦି ଉଠିବ କି ନିଜର ହେବା କଥା ଉଠିବ, ତାହେଲେ ଘୃଣା କରି ମୁହଁ ମୋଡ଼ି ପଳେଇ ଯାଉଛନ୍ତି। ମାନେ ଆମ ଔକାତ ଭଲ ନାହିଁ ବୋଲି ଆଜି ଏଇଟା ଜାଣୁଛି, ଆମେ ସତରେ ଆମ ଔକାତ ଏଇନା ଭଲ ନାହିଁ, ଆମ ପରିସ୍ଥିତି ଏଇନା ଭଲ ନାହିଁ। ତା ବୋଲି ଇଏ ନୁହେଁ କି କେବେ ଭଲ ହେବନି। ସେ ଯେଉଁମାନେ ଆଜି ଆମକୁ ଗର୍ବ ଅହଙ୍କାର କରୁଛନ୍ତି, ଘୃଣା କରୁଛନ୍ତି, ସେମାନେ ବି ଜିରୋରୁ ହିରୋ ହେଇଛନ୍ତି। ତ ଅନ୍ୟକୁ ଛୋଟକୁ ଦେଖିବା ଫାଇଦା କ'ଣ? ତ କାହିଁ ହଁ, ତେମେ ମୋର ରହିଥାନ୍ତ କି ନହେଲେ ମାନେ ଆଉ ଗୋଟେ ବି ତୁମେ ହଁ ବହୁତ ହାଇ ସୋସାଇଟି ହେଇଥାନ୍ତ, ତାହେଲେ ଆମେ ଭୁଲ ହେଇଥାନ୍ତୁ। ହଁ, ତ ତୁମେ ବି ଆମ ଭଳିଆ ଲୋକ ହେଇକି ତୁମେ ଉପରକୁ ଉଠିଛ, ତ ଆମେ ଗୋଟେ ତୁମ ସହିତ କ'ଣ ଗୋଟେ ଏ କଥା ବୁଝିପାରୁଛ ମୁଁ କ'ଣ କହିବାକୁ ଚାହୁଁଛି। ଏସବୁ ଜିନିଷ ଏଇନା ମୋ ସହିତ ହେଉଛି। ଆଉ ଏଇ କଥା ମୁଁ ଏଇଥିପାଇଁ କହୁନି କି ଗାଇସ୍ ମୋର ଇଚ୍ଛା ହେଉଛି ନା, ମୋତେ ବି ଗାଇସ୍ ସେମିତିରେ ବି କାହା ସହିତ ସମ୍ପର୍କ କରିବା ଇଚ୍ଛା ନଥିଲା। ଲୋକ ଉପରେ ଆଉଛନ୍ତି, ଉପରିଆ ପଳାଉଛନ୍ତି ଘୃଣା କରିକିରି। ଆଜି ଆଉଛନ୍ତି କ'ଣ ଭଲ ଜିନିଷ ଦେଖିକି ଆସିଯାଉଛନ୍ତି ଗାଇସ୍, ପୁଣି ଘୃଣା କରିକି ପଳାଇ ଯାଉଛନ୍ତି। କ'ଣ ପାଇଁ କେଜାଣି? ମାନେ ଏତେ ସ୍ୱାର୍ଥପର ଲୋକ ଦୁନିଆରେ ଅଛନ୍ତି, ଯାହାକୁ ଖାଲି ଟଙ୍କା ଦରକାର, ଆଉ କିଛି ନୁହେଁ। ଟଙ୍କା ଥିଲେ ଗାଇସ୍ ସମ୍ପର୍କ ଯୋଡ଼ିବେ, ନହେଲେ ନାହିଁ। ଯଦି ଔକାତ ନଥିବ ମାନେ ବାସିରେ ପଚାରିବେନି, ଖାଲି ସ୍ୱାର୍ଥ ବେଳେ ପଚାରିବେ। ତ ଗାଇସ୍, ମୁଁ କ'ଣ କରିବି ଭାବୁଛି ଜୀବନ। ଏମିତି ଲୋକଠୁ ଗାଇସ୍ ଦୂରେଇ ଯିବାଟା ହିଁ ଠିକ୍, କିନ୍ତୁ ଲୋଭ ତ କରିଦେଇଛି। ସତ କହିବ, ଆଜି ସାହିରେ ଭଲ ଲାଗୁନି କିଛି ରହିବାକୁ। ମାନେ ଲୋକଙ୍କର ଏତେ ଗର୍ବ ଅହଙ୍କାର, ଆମେ ଛୋଟ ଆଜି ବୋଲି ତାକୁ ଦେଖି ଦେଖି ପିଲାବେଳୁ ଆଇଲେଣି, ଆଜି ବି ଏତେ ଦେଖୁଛି ଗାଇସ୍, ଆଜି ଯାଇକି ସେକୁ ଦେଖିବାକୁ ପଡ଼ୁଛି। ତ ଏମିତି ମୋତେ ଗାଇସ୍ ଏମିତି ଜାଗା ଦରକାର ଯେଉଁଠିକି ନିଜ କାମ କରିବି, ଶାନ୍ତିରେ ବସିବି। ଯେମିତିକି ନା ଏଇଠି ବସିଛି ଗାଇସ୍, ପାଖରେ କେହି ନାହାନ୍ତି କିଛି କହିବାକୁ, ମୋର ଏଇଠି ଭିଡ଼ିଓ ବନଉଛି। କିନ୍ତୁ ସେ ଆମ ସାହିରେ ମାନେ ଗୋଟେ ତ ଲୋକ ଛୋଟ ନଜରରେ ଦେଖୁଛନ୍ତି, ହସୁଛନ୍ତି, ମାନେ ବହୁତ ପ୍ରକାର ଲୋକ ଗୋଟେ କଲୋନୀ ଭିତରେ ହେଉଛି। ଆପଣ ଯଦି ଗାଇସ୍ ଗୋଟେ ଉନ୍ନତି କରିବାର ଅଛି, ତାହେଲେ କଲୋନୀ ଭିତରେ ହେଇପାରିବନି। କାହିଁକିନା କଲୋନୀ ଭିତରେ ଗୋଟେ ଏମିତି ଲୋକ ମିଶିକି ଅଛନ୍ତି, ମାନେ ଏକା ଆମ କଲୋନୀ ନୁହେଁ କି ସମସ୍ତ ଦୁନିଆ ଯେତେ ବି ମାନେ ଗୋଟେ ସାହି ପଡ଼ିଶା ଭିତରେ ରୁହନ୍ତି, ତାଙ୍କ ଯିଏ ବି ଗୋଟେ ତା ଭିତରେ ଉନ୍ନତି କରିବ, ତାଙ୍କ ପଛପଟେ ଲାଗିଯିବେ। ସେ ସାହି ଲୋକ ଲାଗିବେ, ବାହାର ଲୋକ ଲାଗିବେନି। ସାହି ଲୋକ ଲାଗିଯିବେ, ସାହି ଲୋକ ଘୃଣା କରିବେ, ସାହି ଲୋକ ତଳୁ ପକେଇବା ଦେଖିବା, ସାହି ଲୋକ ବି ତଳୁ ପକେଇବାକୁ ଇଚ୍ଛା କରିବେ। ଆଉ ଆମେ ତ ଯାଇକି ଉଠିନୁ, ସେଥିରେ ଆମକୁ ଘୃଣା କରୁଛନ୍ତି ଏତେ ଗରିବ ପାଇଁ। ଯେତେବେଳେ ଉଠିବୁ, ଯଦି ତାଙ୍କଠୁ ନ ଉଠିବୁ ଅଧିକ, ତାହେଲେ ଯେମିତି ଘୃଣା କରୁଛନ୍ତି ସେମିତି ଘୃଣା କରିବେ। ମାନେ ମଣିଷ ଆଜି ଜୀବନ ଅଛି, କାଲି ନଥିବ। ଆଜି ଟଙ୍କା ଅଛି, କାଲି ନଥିବ। ବା ଟଙ୍କା ଆମେ ଉପରକୁ ନେଇକି ଯାଇପାରିବାନି। ଆମେ ଯେତିକି ପଇସା ବି କମେଇବା ଜୀବନରେ, ତ ସେ ପଇସାକୁ ଆମେ ନେଇକି ଯାଇପାରିବା କି? ନା ସେ ଘର ଦ୍ୱାର ନା ଗାଡ଼ି ଆମେ ନେଇକି ଯାଇପାରିବା? ସିଏ ଗୋଟେ ଏକ୍ସପିରିଏନ୍ସ ପାଇଁ କିଣା ହେଉଛି। ମଣିଷର ମେନ୍ ମୂଲ୍ୟ ହେଉଛି ମଣିଷ ଗାଇସ୍। ଆଉ ସେଥିରେ ଲୋକ ଯଦି ଟଙ୍କାକୁ ପୂରେଇ ଦେବେ, ମଣିଷ ଟଙ୍କା ବି ଇମ୍ପୋର୍ଟାଣ୍ଟ, ତା ବୋଲି ଇଏ ନୁହେଁ କି ତୁମେ ଅଧିକ ଲୋଭ କରିବା ଇମ୍ପୋର୍ଟାଣ୍ଟ, ଅଧିକ ଧନ ଗରିବ ଧନୀ ଗରିବ ଦେଖିବା ଇମ୍ପୋର୍ଟାଣ୍ଟ ନା। ତୁମର ଇଚ୍ଛା ଅଛି ଗୋଟେ ଭଲ ପିଲା ଦୁନିଆରେ ଦରକାର ଗାଇସ୍, ତ ସିଏ ଗୋଟେ ଭଲ ପିଲା ଦରକାର, କାହିଁକିନା ସେ ଭଲ ପିଲା ସବୁ ଦେଇପାରିବ। ଯଦି ତୁମକୁ ଡାଉଟ୍ ହେଉଛି, ତାହେଲେ ଗାଇସ୍ ମାଗିବ, ପଚାରିବ ଗାଇସ୍ କି ହଁ ପାରିବୁ କି ନାହିଁ। ଯଦି ନ ପାରିବୁ, ଯଦି ନ କରିକି ଦେଖେଇ ପାରିବୁ, ନ କରିକି ଦେଖେଇଲୁ, ତାହେଲେ ଆମେ ତ ନେବୁନି କି ଆମେ ତୋ ସହିତ ସମ୍ପର୍କ ଇଏ କରିବୁନି, ମନା କରିଦେବ ଗାଇସ୍। ଲୋକଙ୍କୁ ଯେମିତି ଗାଇସ୍ ପରୀକ୍ଷାରେ ଦୁଇଥର ଚାନ୍ସ ମିଳୁଛି, ପରୀକ୍ଷାରେ ଗୋଟେ ପରୀକ୍ଷାରେ ଫେଲ୍ ହେଇଗଲା, ଆଉ ଥରେ ସେ ପରୀକ୍ଷା ଯେମିତି ଦେଇ ହେଉଛି, ଠିକ୍ ସେହିପରି ଗୋଟେ ମଣିଷକୁ ବି ଟ୍ରାଏ କରିବା କଥା ନା, ମାନେ ମଣିଷକୁ ଟ୍ରାଏ କରିବାକୁ ଦେବା କଥା। ଇଏ କି ନୁହେଁ ଖାଲି ମନରେ ଭାବିଦେବ ଇଏ ଆଉ ହେଇପାରିବନି, ତାକୁ ଆଡ଼େଇ ଦେବ, ଏଇଟା ତ ଠିକ୍ ନୁହେଁ ଗାଇସ୍ ନା। ହଁ, ତୁମକୁ ଲାଗୁଛି ଭଲ ପିଲା ସିଏ, କିନ୍ତୁ ଧନ ନାହିଁ ନା। ତ ଧନ ପଚାରିବ, କରିବାକୁ ପଚାରିବ, ଯଦି ନ କରିପାରିଲା ପିଲା ତାହେଲେ ଛାଡ଼ିଦେବ। କ'ଣ ଏମିତି କିଛି ନ ପଚାରିକି ନ କହିକି ଘୃଣା କରିବା, ଛୋଟ ନଜରରେ ଅନେଇବା, ନିଜକୁ ବଡ଼ ଲୋକ ଭାବିବା, ଏଇଟା କ'ଣ ଠିକ୍? ୟେସ୍, ମୁଁ ଏଇଟା ଗ୍ୟାରେଣ୍ଟି। ଆଜି ମୋତେ ଏଠି ଗୋଟେ ଶିକ୍ଷା ମିଳୁଛି, ଦୁନିଆରେ ଏମିତି ସବୁ ଚାଲିଛି, ଏକା ଏଇଠି ନୁହେଁ, କେତେ କେତେ ଜାଗାରେ ଚାଲିଥିବ। ତ ମୁଁ ଯେତେବେଳେ ବି କିଛି ଟିକେ ଉନ୍ନତି କରିବି, ଏମିତି ହେବାକୁ ଚେଷ୍ଟା କରିବିନି, ନିଜ ଦୁଃଖ ମନେ ପକାଇବି। ଯେତେବେଳେ ମୁଁ ନିଜକୁ ଗୋଡ଼ରେ କ'ଣ ଠିକ୍ କରିବି, ସେଇଠିକି ମୁଁ ଏଇ କଥା ମନେ ପକାଇବି, ମୁଁ କେତିକି କଷ୍ଟ କରୁଛି ସେଇଟା ମନେ ପକାଇବି। ପ୍ଲସ୍ ପର ପାଖରୁ କେବେ ବି ଏକ୍ସପେକ୍ଟ କରିବିନି ଅଧିକ, କାହିଁକିନା ଯେଉଁ ନିଜ ସୁଖ, ନିଜ ଡ୍ରିମ୍ ନିଜ ହାତରେ। ତୁମକୁ ଯାହା ଦରକାର ନିଜେ ପୂରଣ କରିବା ଠିକ୍, ଆଉ କାହା ପାଖରୁ ଏକ୍ସପେକ୍ଟ କରିବା ସେଇଟା ଠିକ୍ ନୁହେଁ। ତୁମକୁ ଯିଏ ଯେତିକି ଦେଉଛି ସେତିକି ନେଇଯିବା ଠିକ୍, କାହିଁକିନା ଆମର ଅଧିକା ନାହିଁ କାହା ପାଖରୁ ଏକ୍ସପେକ୍ଟ କରିବା। ହଁ, ପଚାରିବା କି ଏତିକି ପାରିଲେ ଠିକ୍, ଆମର ପଚାରିବାର ଅଧିକାର ଅଛି, କିନ୍ତୁ ସେମିତି ଭାବିକି ବା ଦେଖିକି ଆମେ ଯଦି କାହାକୁ ଭୁଲ ସେଇଟା। ତ ଗାଇସ୍, ଦୁଃଖ ଥିଲା ବୋଲି କହିଦେଲି ଗାଇସ୍, କ'ଣ କରିବି, ଜୀବନରେ ଏମିତି ସବୁ ଚାଲିଛି। ତେବେ ମୁଁ ସାହିରେ କାହା ସହିତ ନା ମିଶୁନି ପ୍ରାୟ, କାହିଁକି ଲୋକ ଛୋଟ ବଡ଼ ଦେଖୁଛନ୍ତି ମୋତେ। ଉପରବାଲା ବହୁତ ପିଲାବେଳେ ସବୁ ଦେଖିକି ଆସିଲେଣି, ଆଉ ମୁଁ ଚାହୁଁଥିଲି ମୋତେ ଭଲ ପିଲା ମିଳୁ, ଭଲ ସାଙ୍ଗ ମିଳୁ, ଆଉ ସେଇଟା ମୋତେ କଲେଜରେ ମିଳିଛି ଗାଇସ୍। ମୋତେ ସ୍କୁଲ ଲାଇଫ୍ରେ ବି ଭଲ ପିଲା ମିଳିଲେନି ଏତେ, ସେମାନେ ବି ଠକରା, କିନ୍ତୁ କଲେଜରେ ମୋତେ ଯେଉଁ ସାଙ୍ଗ ମିଳିଲେ, ସେ ସାଙ୍ଗମାନେ ମାନେ ତା କଲେଜରେ ବହୁତ ପିଲା ଥିଲେ, ବହୁତ ସବୁ ସାଙ୍ଗ ହେଲେ, କିନ୍ତୁ ତା ଭିତରୁ ଗୋଟେ କହନ୍ତିନି ଉପରବାଲା ବାଛି ବାଛି ଦେଲା ମୋତେ ପିଲା ତିନିଟା ତିନି ଚାରିଟା ଦେଲା, ଯେଉଁଟାକି ନିଜ ମୋ ଭଳିଆ, ସେମାନେ ଗାଇସ୍ ଡିଟୋ ମୋ ଭଳିଆ। ଆଉ ତାଙ୍କ ସହିତ ସେ ଯେମିତି ମୁଁ ସେମିତି, ଉପରବାଲା ବାଛିକି ଦିଏ, ଯିଏ ଯେମିତି ତାକୁ ସେମିତି ମିଳିବା ଦରକାର। ତ ତୁମେ ଯଦି ଖରାପ ହେଇଯିବ ତ ତୁମକୁ ଖରାପ ହିଁ ମିଳିବ, ତୁମେ ଭଲ ହେବ ତୁମକୁ ଭଲ ଭଲ ମିଳିବ। ତ ମୋତେ ତ ଭଲ ହିଁ ଦରକାର ଥିଲା, ଉପରବାଲା ଭଲ ହିଁ ଦେଲା, କମ୍ ମାତ୍ରା ଦେଲା, କିନ୍ତୁ ସେ କମ୍ ମାତ୍ରାଟା ଗାଇସ୍ ମୋତେ ବହୁତ ମାତ୍ରା ଯେତିକି ନ ଦେଇପାରିବ, ସେ କମ୍ ମାତ୍ରା ସେତିକି ଦେଉଛି। ମାନେ 100ଟା ତାଙ୍କ ମୋ ଯେଉଁ ମାନେ ଯେଉଁ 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 ଜିନିଷ ନ କରିପାରିବେ ମୋ ସହିତ, ସେ ତିନିଟା ଚାରିଟା ସାଙ୍ଗ ମୋ ସହିତ ସେୟା କରୁଛନ୍ତି ଆସିକି। ଆଉ ମୁଁ କାହିଁ ଏତିକି ଚାହୁଁଛି କି ମୋତେ ମୋ ଜୀବନରେ ଯିଏ ବି ଲାଇଫ୍ ପାର୍ଟନର୍ ଆସିବ, ତ ମୁଁ ଚାହୁଁଛି ଗୋଟେ ଭଲ ପିଲା ହଉ, ଯେମିତି ମୋ ଭଳିଆ, କି ନହେଲେ ମୋଠୁ ଭଲ। ମୋଠୁ ଭଲ ତ କହିପାରିବିନି ଗାଇସ୍, ଉପରବାଲା ଯିଏ ଯେମିତି ସେମିତି ଦିଏ। ତ ମୋ ଭଳିଆ ଗୋଟେ ମିଳୁ, ଯିଏ ଦୁଃଖ ସୁଖରେ ଠିଆ ହେଉଥିବ, ମୋ ଭଳିଆ ହିଁ ମିଳୁ, କାହିଁକିନା ମୁଁ ଯେମିତି ସେମିତି ମିଳିବାଟା ଠିକ୍। ଆଉ ରହିଲା ଏମାନଙ୍କ କଥା, ଏମାନେ ତ କିଛି କ'ଣ କହିବେ। ମୁଁ ଯଦି ଏମିତି ଯଦି ଝିଅକୁ ବାହା ହେଇଯିବିନି ଗାଇସ୍, ଯଦି ଏଙ୍ଗେଜ୍ ହେଇଯିବି ମିଶି, ତ ମୁଁ ପରେ ଦୁଃଖ କରିବି, ଯେଉଁଥିପାଇଁ ଉପରବାଲା ତାଙ୍କ ସବୁ ଆଡ଼େଇ ଦେଲା ମୋତେ। ଠିକ୍ କରିଛି ଉପରବାଲା। ଉପରବାଲା ଯାହା କରେ ଗାଇସ୍, ସେଥିରେ କ'ଣ ନା କ'ଣ ଭଲ ଥାଏ, ଆଉ ସେ ଭଲ ମୋତେ ଜଣା ପଡ଼ୁଛି। ହଁ ଗାଇସ୍, ମୁଁ ଟିକେ ଶାନ୍ତିରେ ବସିଛି, ତ ଆପଣମାନେ ଦୁଃଖ ସେୟାର କରିଦେଲି ଗାଇସ୍, କାହିଁକିନା ମୁଁ ଦୁଃଖ ଆଉ କାହା ଆଗରେ ସେ ଏତେ କରିପାରିବିନି, ମୋ ଏଇ ୟୁଟ୍ୟୁବ୍ ଛଡ଼ା କାହା ଆଗରେ କରିବି? ଆଉ କେହି ନାହାନ୍ତି ସାଙ୍ଗ। ହଉ ଗାଇସ୍, ରହିଲି, ପାଣିଟା ପିଇକି ବଉଛି ଏଇଠି।